ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଓ ବିଜୁ ଜନତା ଦଳର ପୁରୁଖା ନେତା ତଥା ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଯୋଗ ଦେଇଥିଲେ। ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ନିର୍ବାଚନ ମଣ୍ଡଳୀର ସୋସୋଠାରୁ ପଦଯାତ୍ରା ବାହାରି ବିଦ୍ୟାଧରପୁର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଜେଡିର ଅନେକ ସ୍ଥାନୀୟ ନେତାଙ୍କ ସମେତ ସରପଞ୍ଚ, ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ଶାସନଭାର ସମ୍ଭାଳିବା ପରେ ଲୋକଙ୍କୁ ବିଜେପି ସରକାର ପ୍ରତାରଣା କରିଛି ବୋଲି ଦେବୀପ୍ରସାଦ ମିଶ୍ର ପ୍ରକାଶ କରିଥିବା ବେଳେ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବାରୁ ଆନନ୍ଦପୁର ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଏମଏସପି ପାଇଁ ସେଟା କାହିଁକି ପ୍ରତାରଣା କଲା 3100? ସେଇ ହିସାବରେ ତ ହେଲା ବେଳକୁ 4500 ମିନିମମ୍, ଯଦି 10% ଲାଭ ରଖାଯାଏ ତାକୁ ଦେବା ଆମର ଦାବି। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଉଛି, 300 ୟୁନିଟ୍ ବିଜୁଳି, ନବୀନ ଯେତେବେଳେ 100 ୟୁନିଟ୍ କହିଲେ, ଇଏ ଡେଇଁ ପଡ଼ିଲେ, କହିଲେ 300 ୟୁନିଟ୍ ଆମେ କରିଦେବୁ। ସେ ବୋଧେ ଭାବିନଥିଲେ ସରକାର ଆସିବେ। ଅବିକା କହିଲେ ତାଙ୍କୁ କଥାକୁ ଭୁଲଉଛନ୍ତି। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଯେଉଁ ଆଣିକି ସୁଭଦ୍ରା ଆରମ୍ଭ କଲେ, ସେଠି ଗୋଟେ ଡମି ଚେକ୍ ଦେଲେ। ସେ ଡମି ଚେକ୍ରେ 50,000 ଲେଖିଲେ, 5,000 ଲେଖିପାରିଥାନ୍ତେ। ଯଦି ଦେଇପାରୁନଥାନ୍ତେ 5,000, ତମେ କହିଥିଲ 2 ବର୍ଷରେ ଦବ।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସୋସୋଠାରୁ ବାଲିବରେଇ 3 କିଲୋମିଟର ଦୀର୍ଘ ମା ମାଉସୀ ଗୁରୁଜନମାନଙ୍କ ସହିତ ଚାଲିକି ଆସିଲି। ଏ ଯେଉଁ ପଦଯାତ୍ରା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ସଭାପତି ଆହ୍ୱାନ କ୍ରମେ ଆମେ ଏହି ପଦଯାତ୍ରା ଆୟୋଜନ କରିଛୁ। ଏଠି ଆଜି ବହୁତ ଲୋକ ଖରା ଭ୍ରୂକ୍ଷେପ ନ କରି ମା ମାଉସୀ ବୁଢ଼ା ବୁଢ଼ୀ ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଏ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛୁ।